ପବିତ୍ର ପଞ୍ଚୁକର ଦ୍ୱାଦଶୀ ତିଥିରେ ଆଜି ଶ୍ରୀଜୀଉଙ୍କ ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହେବ। ଆଜି ଭକ୍ତମାନେ ମହାପ୍ରଭୁଙ୍କୁ ବାଙ୍କଚୂଡ଼ା ବେଶରେ ଦର୍ଶନ କରିବାର ସୁଯୋଗ ପାଇବେ। କାର୍ତ୍ତିକ ମାସର ପବିତ୍ର ପଞ୍ଚୁକ ପାଇଁ ଏବେ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ପଞ୍ଚୁକର ଦ୍ୱାଦଶୀ ତିଥିରେ ଆଜି ଭକ୍ତମାନେ ମହାପ୍ରଭୁଙ୍କୁ ବାଙ୍କଚୂଡ଼ା ବେଶରେ ଦର୍ଶନ କରିବାର ସୁଯୋଗ ପାଇବେ। ପଞ୍ଚୁକର ବେଶ ଦର୍ଶନରେ ଅଶେଷ ପୁଣ୍ୟ ମିଳେ ବୋଲି ବିଶ୍ୱାସ ଥିବାରୁ ଶ୍ରୀମନ୍ଦିରରେ ଲାଗି ରହିଛି ଭକ୍ତଙ୍କ ଗହଳି। ମହାପ୍ରଭୁଙ୍କର ଆଜିର ଏହି ବେଶ ଓ ନୀତିକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଗତକାଲି ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁ ଠିଆକିଆ ବା ଲକ୍ଷ୍ମୀ ନାରାୟଣ ବେଶରେ ବିଭୂଷିତ ହୋଇଥିବା ବେଳେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ଥିବାରୁ ଭକ୍ତମାନେ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହୋଇଥିଲେ। ତେବେ ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ଦର୍ଶନ ପାଇଁ ସକାଳୁ ସକାଳୁ ଶ୍ରୀମନ୍ଦିରରେ ଲାଗିଛି ଭକ୍ତଙ୍କ ଭିଡ଼। ପବିତ୍ର ପଞ୍ଚୁକର ଦ୍ୱାଦଶୀ ତିଥିରେ ଆଜି ଶ୍ରୀଜୀଉଙ୍କ ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହେବ। ଆଜି ଭକ୍ତମାନେ ମହାପ୍ରଭୁଙ୍କୁ ବାଙ୍କଚୂଡ଼ା ବେଶରେ ଦର୍ଶନ କରିବାର ସୁଯୋଗ ପାଇପାରିବେ। କାର୍ତ୍ତିକ ମାସର ପବିତ୍ର ପଞ୍ଚୁକ ପାଇଁ ଏବେ ଶ୍ରୀକ୍ଷେତ୍ର ବେଶ୍ ଚଳଚଞ୍ଚଳ ହୋଇଉଠିଛି। ଆଉ ପଞ୍ଚୁକର ଦ୍ୱାଦଶୀ ତିଥିରେ ଆଜି ଭକ୍ତମାନେ ମହାପ୍ରଭୁଙ୍କୁ ବାଙ୍କଚୂଡ଼ା ବେଶରେ ଦର୍ଶନ କରିବାର ସୁଯୋଗ ପାଇବେ। ପଞ୍ଚୁକର ବେଶ ଦର୍ଶନରେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଉ ଏହି ବିଶ୍ୱାସକୁ ଆଧାର କରି ଶ୍ରୀମନ୍ଦିରରେ ଭକ୍ତଙ୍କ ଗହଳି ଲାଗି ରହିଛି। ଗତକାଲି ପଞ୍ଚୁକର ପ୍ରଥମ ଦିନ ଆରମ୍ଭ ହୋଇଥିଲା। ଗତକାଲି ବଡ଼ ଏକାଦଶୀ ତିଥିରେ କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ ପାଇବାରୁ ବଞ୍ଚିତ ହୋଇଥିଲେ ଭକ୍ତ। ଭକ୍ତଙ୍କ ମଧ୍ୟରେ ଟିକେ ମନ ଊଣା ରହିଥିଲା, ତାଙ୍କର ଅସନ୍ତୋଷ ମନୋଭାବ ମଧ୍ୟ ରହିଥିଲା, ଯାହା ଭକ୍ତଙ୍କର ଗତକାଲିର ପ୍ରତିକ୍ରିୟା ନିଆଯାଇଥିଲା। କିନ୍ତୁ ଆଜିଠାରୁ ମହାପ୍ରଭୁଙ୍କ ଦର୍ଶନ ସେମାନେ ପାଇପାରିବେ। ମହାପ୍ରଭୁଙ୍କର ଆଜିର ଏହି ବେଶ ଏବଂ ନୀତିକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗତକାଲି ପଞ୍ଚୁକର ପ୍ରଥମ ଦିନରେ ମହାପ୍ରଭୁ ଠିଆକିଆ ବା ଲକ୍ଷ୍ମୀ ନାରାୟଣ ବେଶରେ ବିଭୂଷିତ ହୋଇଥିଲେ। କିନ୍ତୁ ଗତକାଲିର ଏହି ବେଶକୁ ଭକ୍ତମାନେ ଦେଖିପାରିନଥିଲେ। ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିଥିବାରୁ ଭକ୍ତମାନେ ଏହି ଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ରହିଥିଲେ। ତେବେ ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ତିଥିରେ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଦର୍ଶନ କରିବା ପାଇଁ ସକାଳୁ ସକାଳୁ ଶ୍ରୀମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏବଂ ବଡ଼ଦାଣ୍ଡର ଦୃଶ୍ୟ ଆମକୁ ଦେଖାଇବା ପାଇଁ ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଗତକାଲି ପଞ୍ଚୁକର ପ୍ରଥମ ଦିନ ଆରମ୍ଭ ହୋଇଥିଲା, କିନ୍ତୁ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇପାରିନଥିଲେ, ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥିଲେ, ମନ ଊଣା ରହିଥିଲା। ଆଜି ଦ୍ୱିତୀୟ ଦିନରେ ଭକ୍ତ ଦର୍ଶନ କରିପାରିବେ। ବର୍ତ୍ତମାନ କ'ଣ ରହିଛି ଦୃଶ୍ୟ?
ଦେଖନ୍ତୁ ମଧୁ, ଶ୍ରୀକ୍ଷେତ୍ରରେ ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଗତକାଲି ଯେତେବେଳେ ପଞ୍ଚୁକ ଆରମ୍ଭ ଥିଲା, ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଥିଲେ। ଆଜି ଯେହେତୁ ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲାଯାଇଛି, କ୍ୟାମେରା ପର୍ସନ ଅବିନାଶକୁ କହିବି ପ୍ରଥମେ ଶ୍ରୀମନ୍ଦିରର ଦର୍ଶନ କରିବେ ଯୋଉ ଭକ୍ତମାନେ ଅଛନ୍ତି, ତାପରେ ବଡ଼ଦାଣ୍ଡର ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁକା। ଅନ୍ୟପଟେ ଯଦି କହିବା, ଶ୍ରୀମନ୍ଦିର ଯେମିତି ନୀତିକାନ୍ତି ଚାଲିବା କଥା, ନୀତିକାନ୍ତି ସ୍ୱତନ୍ତ୍ର ନୀତିକାନ୍ତି, ଯୋଉ ପଞ୍ଚୁକ 5 ଦିନରେ 5ଟି ବେଶରେ ମହାପ୍ରଭୁ ଦର୍ଶନ ଦେଇଥାନ୍ତି, ସେଥିପାଇଁକା ଆଜି ହେଉଛି ମହାପ୍ରଭୁଙ୍କର ଦ୍ୱାଦଶୀ ତିଥି, ଅର୍ଥାତ୍ ଏଇ ଦ୍ୱାଦଶୀ ତିଥିରେ ମହାପ୍ରଭୁ ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଇଥାନ୍ତି। ଅନ୍ୟପଟେ ଆମ ସହିତ ସେବାୟତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ ଆଜି ଏଇ ଯୋଉ ଦୁର୍ଲଭ ବେଶ ମହାପ୍ରଭୁଙ୍କର, ଏଇ ବେଶରେ ମହାପ୍ରଭୁ କିଭଳି ଭାବେ ସଜ୍ଜିତ ହେଇଥାନ୍ତି। ଯୋଉ ବିଶ୍ୱାସ ରହିଛି ଯେ ଯୋଉ ଅକ୍ରୁର ଥିଲେ ସେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଗୋପକୁ ନେବା ପାଇଁ ମଥୁରାକୁ ଆସିଥିଲେ, ତ ସେଇ ସ୍ମୃତିରେ ଆଜି ଏଇ ଯୋଉ ବାଙ୍କଚୂଡ଼ା ବେଶ କରାଯାଉଛି, ଏ ବେଶରେ ମହାପ୍ରଭୁ କେମିତି ଦେଖାଯାଇଥାନ୍ତି। ଅନ୍ୟପଟେ ଯଦି କହିବା, ଆଜି ସମସ୍ତ ମନରେ ବେଶ ଉତ୍ସାହ, କାରଣ କାଲି ଭକ୍ତମାନେ ଦର୍ଶନ ପାଇନଥିଲେ। ଆଜି ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବା ଲାଇନ ଲାଗିଛି ଭକ୍ତଙ୍କର।
ବର୍ତ୍ତମାନ ଭକ୍ତ ତ ହତଶତ ହେବେ ନିଶ୍ଚିନ୍ତ, କାରଣ ଯେହେତୁ 2 ଦିନ ଦର୍ଶନ ବନ୍ଦ ଥିଲା, ରବିବାର ଆଉ କାଲି ବଡ଼ ଏକାଦଶୀ ସକାଶେ ବନ୍ଦ ଥିଲା। ଆଜି ମହାପ୍ରଭୁ ଯେଉଁ ବାଙ୍କଚୂଡ଼ା ବେଶ ଦେବେ, ଅତି ସୁନ୍ଦର ବେଶରେ ମହାପ୍ରଭୁ ଦୁର୍ଲଭ ଦର୍ଶନ ଦେବେ। ମହାପ୍ରଭୁ ଆଜି ଭକ୍ତ ଲକ୍ଷ ଲକ୍ଷ ଭକ୍ତଗଣ ଆଜି ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିକି ସୌନ୍ଦର୍ଯ୍ୟ ଲାଭ କରିବେ।
ଆଜି ଶ୍ରୀମନ୍ଦିରରେ ନୀତିକାନ୍ତି କିଭଳି ହୋଇଥିଲା? କେତେବେଳେ ଦ୍ୱାର ଫିଟା, ତାପରେ ଯୋଉ ମହାପ୍ରଭୁ ମଙ୍ଗଳ ଆଳତୀ, ଏସବୁ କେତେବେଳେ?
ଦ୍ୱାର ଫିଟା ବର୍ତ୍ତମାନ ତ 6ଟା କେତେରେ ହେଲା, 6ଟା ହେଇକିରି ବର୍ତ୍ତମାନ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିକିରି ଅବକାଶ ମଇଲମ ହେଇକି ତଡ଼ପ ଲାଗି ହେବେ। ତଡ଼ପ ଲାଗି ପରେ ବର୍ତ୍ତମାନ ମହାପ୍ରଭୁଙ୍କର ବେଶ ଆରମ୍ଭ ହେବ। ଅବକାଶ ପରେ ବେଶ ଆରମ୍ଭ ହେବେ। ବେଶ ପରେ ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳ ଧୂପ, ତାପରେ ଭୋଗ ମଣ୍ଡପ, ଭୋଗ ମଣ୍ଡପ ସରିଲେ ବେଶ ଲାଗି ହେବେ ଫେରି। ଆଉ
ନିଶ୍ଚିତ ଭାବେ ଯୋଉ ପଞ୍ଚୁକ 5 ଦିନ ରହିଛି, 5 ଦିନରେ ମହାପ୍ରଭୁ ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୋଇଥାଏ। ମଧ୍ୟ ଏପଟେ ଦେଖେଇବି, ଯୋଉ ବ୍ୟାରିକେଡ ଦେଇ ଭକ୍ତମାନେ ଯୋଉ ଆସୁଛନ୍ତି ତାକୁ ଦଫା ଦଫା କରି ଛଡା ଯାଉଛି। ସେମାନେ ଯେହେତୁ ପ୍ରବଳ ଭିଡ଼ ଲାଗିଛି, ଆପଣ ଜାଣିଥିବେ ଯୋଉ ପଞ୍ଚୁକ 5 ଦିନରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ଶ୍ରୀକ୍ଷେତ୍ରରେ। ଯୋଉ ହବିଷ୍ୟାଳୀ ମାନେ ରହିଛନ୍ତି, ସେମାନେ କାର୍ତ୍ତିକ ମାସରେ ମାସ ଯାକ ଯଦି କାର୍ତ୍ତିକ ବ୍ରତ ପାଳନ କରିପାରିନଥିବେ, ଏଇ ପଞ୍ଚୁକ 5 ଦିନ ଯେଉଁ ରହିଛି, ପଞ୍ଚୁକ 5 ଦିନରେ ସେମାନେ ଏଇ କାର୍ତ୍ତିକ ବ୍ରତ ପାଳନ କରି ଅଶେଷ ପୁଣ୍ୟ ଅର୍ଜନ କରିଥାନ୍ତି ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ ଦେଖିବେ ଭକ୍ତମାନେ ଠିଆ ହୋଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ପ୍ରବଳ ଭିଡ଼ ରହିଛି, ସେଥିପାଇଁକା ଫେଜ୍ ବାଇ ଫେଜ୍ ଅର୍ଥାତ୍ ଦଫା ଦଫା କରି ଭକ୍ତମାନଙ୍କୁ ଛଡ଼ାଯାଉଛି। ସେଥିପାଇଁକା ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ରହିଛି। କାରଣ ଆପଣ ଜାଣିଥିବେ, ଗତକାଲି ଆମେ ଯେତେବେଳେ ଦେଖେଇଥିଲେ ଭକ୍ତମାନେ ଦର୍ଶନରୁ ବଞ୍ଚିତ ଥିଲେ, ଦର୍ଶନ କରିପାରୁନଥିଲେ, ମହାପ୍ରଭୁଙ୍କର ଏଇ ସିଂହଦ୍ୱାର ସମ୍ମୁଖରୁ ଥାଇ ପତିତପାବନଙ୍କୁ ଦର୍ଶନ କରୁଥିଲେ। କ୍ୟାମେରା ପର୍ସନ ଅବିନାଶକୁ କହିବି ଦେଖେଇବେ ଯୋଉ ଭକ୍ତମାନେ ପୁରା ଲମ୍ବା ଲାଇନରେ ଠିଆ ହେଇଛନ୍ତି। ତା ସହିତ ପୁରୀ ପୋଲିସ ପ୍ରଶାସନ ଯଦି କହିବା, ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, ତା ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଯେଭଳି ଭାବେ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେଥିପାଇଁକା ପୁରୀ ପୋଲିସ ପକ୍ଷରୁ 20 ପ୍ଲାଟୁନ ପୋଲିସ ଫୋର୍ସ, ତା ସହିତ 3 ଜଣ ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 30 ଜଣ ଇନ୍ସପେକ୍ଟର, ଏମାନେ ସମସ୍ତେ ଭକ୍ତଙ୍କ ସୁରକ୍ଷିତ ତା ସହିତ ଶୃଙ୍ଖଳିତ ଦର୍ଶନ ପାଇଁ ସାମିଲ ଅଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶ୍ରୀମନ୍ଦିର ଭିତର କୁହନ୍ତୁ, ତା ସହିତ ବଡ଼ଦାଣ୍ଡ କୁହନ୍ତୁ, ଅନ୍ୟପଟେ ଯଦି କହିବା ସମୁଦ୍ର କୂଳରେ ଯୋଉ ରହିଛି, ସମୁଦ୍ର କୂଳରେ ଯେହେତୁ ରହିଛି ଏଇ ଯୋଉ ପଞ୍ଚୁକ 5 ଦିନରେ ଭକ୍ତ ଶ୍ରଦ୍ଧାଳୁମାନେ ଯାଇକି ବିଭିନ୍ନ ତୀର୍ଥ ପୁଷ୍କରିଣୀ କୁହନ୍ତୁ, ତା ସହିତ ମହୋଦଧି କୁହନ୍ତୁ, ସେଇ ଜାଗାରେ ମହାପ୍ରଭୁଙ୍କର ସ୍ନାନ କରିକି ତାପରେ ଆସିଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ଆପଣ ଦେଖିପାରୁଥିବେ ଏବେ ବ୍ୟାରିକେଡ୍ ପକାଇଛି, ଯେହେତୁ ଭକ୍ତଙ୍କ ଭିଡ଼ ଶ୍ରୀମନ୍ଦିର ଭିତରେ ରହିଛି। ଯଦି କହିବା ବନ୍ଧୁ, ସବୁ ଭକ୍ତଙ୍କୁ ଛାଡ଼ିବା ସମ୍ଭବ ନୁହେଁ, ଏଥିପାଇଁକା ଯେହେତୁ ଶ୍ରୀମନ୍ଦିର ଭିତରେ ଯଦି ଭିଡ଼ ହେଇଯିବ, ସେ ଭିଡ଼କୁ ନିୟନ୍ତ୍ରଣ କରିବା ଅସମ୍ଭବ ହେଇଯିବ। ସେଥିପାଇଁକା ଆପଣ ଦେଖିପାରୁଥିବେ। ଆମେ ଟିକେ କିଛି ମାଙ୍କର ପ୍ରତିକ୍ରିୟା ନେବା। ଆଜି ବାଙ୍କଚୂଡ଼ା ବେଶ, ଏଇ ବେଶ ଦର୍ଶନ କରିବା ପାଇଁ କେତେ ଉତ୍ସାହ ମନରେ?
100ରୁ 100 ଗୁଣ ଉତ୍ସାହ।
ଆମେ ତ 3 ଦିନ ହେଲା ଦର୍ଶନ କରିନୁ, 2 ଦିନ ହେଲା ବୋଲି ଆଜି ରାତି 1:20ରୁ 2 ଦିନ ହେଲା ଦର୍ଶନ ବନ୍ଦ ଥିଲା। ଆଜି 1:20 ରାତିରୁ ନିଦ ଆଉ ନାହିଁ, ଆସିକି ଲାଇନ।
ବିଶ୍ୱାସ ରହିଛି ଯୋଉ ପଞ୍ଚୁକ 5 ଦିନରେ ମହାପ୍ରଭୁଙ୍କର 5 ପ୍ରକାର ଯୋଉ ବେଶ ରହିଥାଏ, ତାକୁ ଦର୍ଶନ କଲେ ଅନନ୍ତ କୋଟି ପୁଣ୍ୟ ଫଳ ମିଳିଥାଏ।
ହଁ, ବହୁତ ବହୁତ ପୁଣ୍ୟ ମିଳେ, ବହୁତ ପୁଣ୍ୟ ମିଳେ। ମନ ଛାଡିକିରି ଯିବାକୁ ଇଚ୍ଛା ଏକା ଲାଗେନି। ସେ ବେଶ ଦେଖିଲେ ଛାଡିକିରି ଯିବାକୁ ଇଚ୍ଛା ଏକା ଲାଗୁନି।
କେତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବେ ଯାଇକି?
3ଟା ରାତିରେ ଆସିକିରି କେତେ କଷ୍ଟ ପାଉଛି ଏଠି। ହଁ, ଫଟୋ ଉଠିବ, ଆମେ ଦେଖିବେ ପିଲାମାନେ, ଆଉ କଣ।
କଣ କହିବେ, ମହାପ୍ରଭୁ ଯେହେତୁ କାଲି ଦର୍ଶନ ଦେଇପାରିନଥିଲେ, ବନ୍ଦ ଥିଲା, ଆଜି ମନରେ କେତେ ଉତ୍ସାହ, ମହାପ୍ରଭୁ ଦର୍ଶନ ଦେବେ, ପୁଣି ବାଙ୍କଚୂଡ଼ା ବେଶରେ ଦର୍ଶନ ଦେବେ?
ହଉ ହଉ, ଦର୍ଶନ ଖୁସି ଲାଗୁଛି ଯେ ଜଗନ୍ନାଥ ପାଖକୁ।
ମା, କଣ କହିବେ, କେତେ ଖୁସି ଲାଗୁଛି, ଏତେ ଭକ୍ତଙ୍କ ଭିଡ଼ ଭିତରେ ଆପଣ ମଧ୍ୟ ଠିଆ ହେଇଛନ୍ତି?
ଆମେ 1 ବଜାରୁ ଆସିକିରି ବସିଛୁ। ଭକ୍ତମାନଙ୍କୁ ଏ ପୋଲିସ ମାନେ ବହୁତ ହଇରାଣ ହରକତ କରୁଛନ୍ତି, କାହିଁକି?
ଆପଣ ଦେଖିପାରୁଥିବେ ମା, ଯେହେତୁ ଲମ୍ବା ଲାଇନ ଲାଗିଛି। ଦେଖନ୍ତୁ ମଧୁ, ଯଦି କହିବା ଲମ୍ବା ଲାଇନ ଲାଗିଛି, କାରଣ ଭକ୍ତଙ୍କ ସୁରକ୍ଷିତ ଦର୍ଶନକୁ ନଜରରେ ରଖି ସମସ୍ତ ବ୍ୟବସ୍ଥା କରାଯାଉଛି। ସେଥିପାଇଁକା ଭକ୍ତମାନେ ମଧ୍ୟ ବ୍ୟାକୁଳ ହେଲେଣି ଯେ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିବେ। ମଧୁ।
ନିହାତି ଭାବରେ ଚନ୍ଦ୍ରଶେଖର, ଗତବର୍ଷ କରୋନା ମହାମାରୀ ପାଇଁ ଗୋଟେ ପ୍ରକାର ଶ୍ରୀମନ୍ଦିର ବନ୍ଦ ରହିଥିଲା, ଲୋକେ ଦର୍ଶନ କରିପାରିନଥିଲେ ଏବଂ ଏ ବର୍ଷ ଯେହେତୁ ପଞ୍ଚୁକର ପ୍ରଥମ ଦିନ ମଧ୍ୟ ସେମାନେ ଦର୍ଶନ କରିନାହାନ୍ତି, ତେଣୁ ଆଜି ତ ପ୍ରବଳ ଗହଳି। ପଞ୍ଚୁକର ଆଉ 4 ଦିନ ବିଶେଷ ଭାବରେ ଶ୍ରୀମନ୍ଦିରରେ ପ୍ରବଳ ଗହଳି ହେବ, ଯାହାର ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ ଯେ କେତେ ମାତ୍ରାରେ ଗହଳି ଜମିଛି ଭକ୍ତମାନଙ୍କର। ରାତି 1ରୁ 12ଟାରୁ ଆସି ଲମ୍ବା ଲାଇନରେ ଠିଆ ହୋଇଛନ୍ତି ସମସ୍ତେ ଆଜି ବାଙ୍କଚୂଡ଼ା ବେଶ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ପୁରୀରୁ ସିଧାସଳଖ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେବେ ଚନ୍ଦ୍ରଶେଖର, ଆପଣ କିଛି କହିବା ପାଇଁ ଚାହୁଁଛନ୍ତି, କୁହନ୍ତୁ, କ'ଣ କହୁଛନ୍ତି?
ଗ୍ରହଣ କରାଯାଇଛି ମଧୁ।
ନିହାତି ଭାବରେ ଚନ୍ଦ୍ରଶେଖର, ଭକ୍ତଙ୍କ ମଧ୍ୟରେ ବହୁତ ଉତ୍ସାହ। 2 ଦିନ ଶ୍ରୀମନ୍ଦିର ବନ୍ଦ ରହିଥିଲା, ପଞ୍ଚୁକର ପ୍ରଥମ ଦିନ ମଧ୍ୟ ସେମାନେ ରାଜରାଜେଶ୍ୱର ବେଶ ଦେଖିପାରିନଥିଲେ, ଲକ୍ଷ୍ମୀ ନାରାୟଣ ବେଶ ଦେଖିପାରିନଥିଲେ ଏବଂ ଆଜି ବାଙ୍କଚୂଡ଼ା ବେଶ ଦେଖିବା ପାଇଁ ଗୋଟେ ପ୍ରକାର ମନସ୍ଥ କରି ଆସିଛନ୍ତି। ପ୍ରବଳ ଗହଳି ଶ୍ରୀମନ୍ଦିର ଆଗରେ, ଯାହାର ସିଧାସଳଖ ଦୃଶ୍ୟ ଆମେ ବର୍ତ୍ତମାନ ଦେଖିପାରୁଛୁ। ରାତି 12ଟାରୁ 1ରୁ ଲାଇନରେ ଆସି ଠିଆ ହୋଇଛନ୍ତି, କିନ୍ତୁ ପର୍ଯ୍ୟାୟକ୍ରମେ ସେମାନଙ୍କୁ ଛଡ଼ାଯାଉଛି ମନ୍ଦିର ଭିତରେ ବିଶେଷ ଗହଳି ନ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ରହିଥିଲା ପ୍ରତିନିଧି ପୁରୀରୁ, ଯିଏ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।